Hello students, welcome to my YouTube channel Jayanta Pathsala. I am Jayanta. Now we are going to discuss a worksheet that is about the topic accident. ପିଲାମାନେ, କ୍ଲାସ୍ 8ର ଯେଉଁ ଇଂଲିଶର ୱାର୍କସିଟ୍ 5 କାର୍ଯ୍ୟପୁସ୍ତିକା, ସେଥିରେ ଟପିକ୍ ଅଛି ଆକ୍ସିଡେଣ୍ଟ। ଆମେ ତାକୁ ଆଜି ଟିକେ ଅଭ୍ୟାସ କରିନେବା। ପିଲାମାନେ, ଏବେ ଦେଖିବା ଆମେ Activity 1. Speak about any cases of accident you have come across or seen. ତୁମେ ଯେଉଁଗୁଡ଼ା ଦେଖିଛ, ଗୋଟେ ଦୁର୍ଘଟଣା କିମ୍ବା ତୁମ ସାମ୍ନାରେ ଆସିଛି, ସେ ବିଷୟରେ, ସେ ଦୁର୍ଘଟଣା ବିଷୟରେ ଟିକେ କଥାବାର୍ତ୍ତା ହୁଅ। Students will be encouraged, ପିଲାମାନଙ୍କୁ ଉତ୍ସାହିତ କରିବା ହେବା ଉଚିତ ବା ଉତ୍ସାହିତ ହେବା ଉଚିତ, ଟୁ ସେୟାର ଦର ଏକ୍ସପେରିଏନ୍ସେସ୍, ସେମାନଙ୍କର ଅଭିଜ୍ଞତାକୁ ବାଣ୍ଟିବା ପାଇଁ, ରିଲେଟେଡ଼୍ ଟୁ ଏନି ଆକ୍ସିଡେଣ୍ଟ, କୌଣସି ଦୁର୍ଘଟଣା ସମ୍ବନ୍ଧିତ ତାଙ୍କର ଅଭିଜ୍ଞତା, ସେମାନଙ୍କର ଅଭିଜ୍ଞତାକୁ କେମିତି ପରସ୍ପର ଭିତରେ ବାଣ୍ଟିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ଉଚିତ। May be in their own mother tongue. କୁହାହେଉଛି ଏଇ ଯେଉଁ କଥା ହେବେ, ସ୍ପିକ୍ ବା କଥା ଯେଉଁ ଲେଖା ହେଇଛି ସ୍ପିକ୍ ଆବାଉଟ୍, ଏ ଓଡ଼ିଆରେ କଥା ହେଇପାରେ। ନିଜର ମଦର ଟଙ୍ଗ ମାନେ ନିଜର ମାତୃଭାଷାରେ, ସେମାନେ ନିଜର ମାତୃଭାଷାରେ କହିପାରିବେ। ତ ଏଇଟା ପିଲାମାନେ ନିଜେ କରିବ ଟିକେ, କେଉଁଠି କ'ଣ ଆକ୍ସିଡେଣ୍ଟ ଦେଖିଛ ତା ବିଷୟରେ ଭଲ କରି ସାଧା ସାଧା ଶବ୍ଦରେ ବାକ୍ୟ ତିଆରି କରି ତାକୁ କଥା ହେବ। ଠିକ୍ ଅଛି ପିଲାମାନେ, ଏବେ ଆମେ ଆକ୍ଟିଭିଟି 2 ଦେଖିବା। ଆକ୍ଟିଭିଟି 2ରେ କିଛି କିଛି ଦେଖ ପିଲାମାନେ, ମୁଁ ଟିକେ ବହିକୁ ଆଡ଼ଜଷ୍ଟ କରିଦେଉଛି। ହଁ, ଦେଖ ପିଲାମାନେ, ଏଠି ଆକ୍ଟିଭିଟି 2ରେ କିଛି ଦେଇଛି ଶବ୍ଦ, ଯେମିତିକି ଛୋଟ ଛୋଟ ବାକ୍ୟ ବା ଶବ୍ଦ ସବୁ ଅଛି। Arrange the rules of road safety sequentially. ଯାହା ଯାହା ଘଟିଥାଏ କ୍ରମାନୁସାରେ ଗୋଟିଏ ପରେ ଗୋଟେ, ଯେଉଁ ରାସ୍ତାର ସଡ଼କ ସୁରକ୍ଷା ବିଷୟରେ, ତାର ରୁଲ୍ ବିଷୟରେ ତାକୁ ଆରେଞ୍ଜ ସଜାଡ଼ିକି ଲେଖ। ତ ଦେଖ ପିଲାମାନେ, look left, look where you are going, stop, look right, walk across the street, look left and right again, ଏସବୁ ୱାର୍ଡ଼ ଅଛି। ୟାକୁ ଆମେ କେମିତି ସଜେଇବା? ଆଗେ କିଏ ଆସିବ ପିଲାମାନେ? ଦେଖ, ପ୍ରଥମେ ଆସିବ ଷ୍ଟପ୍, ଟିକେ ରହିଯାଅ। ସବୁବେଳେ ରାସ୍ତାରେ ଗଲାବେଳେ ଆମେ କ'ଣ କରିବା? ଟିକେ ରହିଯିବା, ଅଟକିଯିବା। ଆଗେ ପ୍ରଥମେ ବାଁକୁ ଦେଖିବା ନା ଡାହାଣ ଦେଖିବା ପିଲାମାନେ? ଆଗେ ବାମ ପଟକୁ ଦେଖିବା, ସେଥିପାଇଁ ଲୁକ୍ ଲେଫ୍ଟ। ତାପରେ ସେକେଣ୍ଡ ବାକ୍ୟ ଧ୍ୟାନ ଦେବ। ତାପରେ ଡାହାଣକୁ ଦେଖିବା, ଲୁକ୍ ରାଇଟ୍। ତାପରେ କ'ଣ କରିବା ପିଲାମାନେ? ଆମେ ଯେଉଁଠାକୁ ଯିବାକୁ ଚାହୁଁଛନ୍ତି ସେଇଟାକୁ ଟିକେ ଅନେଇବା, look where you are going. ତାପରେ ପିଲାମାନେ କ'ଣ କରିବ? ପୁଣି ଥରେ କ'ଣ କରିବା? ବାଁକୁ ଆଉ ଡାହାଣକୁ ପୁଣି ଥରେ ଦେଖିବା, look left and right again. ଯଦି କିଛି ଆସୁନାହିଁ ନା, ତାପରେ ଯାଇକି ଆମେ ୱାକ୍ ଏକ୍ରସ୍ ଦ ଷ୍ଟ୍ରିଟ୍, ଏବେ ଆମେ ରାସ୍ତା ଉପରେ ପାର ହେବା। ପିଲାମାନେ, ବୁଝିହେଲା? ଆଉ ଗୋଟେ ସଜେଇକି ଲେଖିବା। କେମିତି ଲେଖିଦେବା ଧାଡ଼ିରେ ଦେଖ ଦେଇଛି ପିଲାମାନେ। ଦେଖ ପିଲାମାନେ, ଯେଉଁ ସବୁ ଗୁଡ଼ା କହିଲି ଗୋଲ ଗୋଲ ଭିତରେ ଥିଲା ଏ ୟେଲୋ କଲର୍ର, ସେସବୁ ବାକ୍ୟ କରି ଲେଖିଦେବା। ଆଗେ ଷ୍ଟପ୍, ଟିକେ ରହିଯିବା। ତାପରେ ବାଁକୁ ଦେଖିବା, ଡାହାଣକୁ, ଦକ୍ଷିଣ ପଟକୁ ଦେଖିବା, ଆମେ ଯେଉଁଠୁ ଯିବାକୁ ଚାହୁଁ ତାକୁ ଟିକେ ଦେଖିବା, ପୁନଃ ଏଗେନ୍ ଲେଫ୍ଟ ରାଇଟ୍ ଦେଖିବା ଏବଂ ତାପରେ ରାସ୍ତା ପାରି ହେବା। ଏସବୁ ନିୟମକୁ ଟିକେ ମାନିବା। ଖାଲି ଆମେ ପଢ଼ିବା ପାଇଁ ଦେଇନାହିଁ, ଟିକେ ମାନିବା ଜୀବନରେ। ହେଲା ପିଲାମାନେ? ଏବେ ଆମେ ଆକ୍ଟିଭିଟି 3 ଦେଖିବା ପିଲାମାନେ। Name the traffic symbols. ଦେଖ, କିଛି ଟ୍ରାଫିକ୍ ବା ଯାନବାହନ ଯାତାୟାତ କରୁଥିବା ରାସ୍ତାର କିଛି ନିୟମର ଚିହ୍ନ ଅଛି, ସଂକେତ ଅଛି, ତାକୁ ଆମେ ଦେଖିବା ପିଲାମାନେ। ଏଇ ଫାଷ୍ଟ ସଂକେତଟା ଏମିତି କ'ଣ ଥିବ? ମନେ ରଖ ପିଲାମାନେ, ଏଇଭଳି ଗୋଟେ ଚିତ୍ର ଯେଉଁଠି ଥିବ ରାସ୍ତାରେ, ତାର ମାନେ ଷ୍ଟପ୍। ବଡ଼ ଅକ୍ଷର ଲେଖିପାର, ଛୋଟ ବି ଲେଖିପାର। ତ ଏ ପ୍ରକାର ଚିହ୍ନ ଥିଲେ ସେକେଣ୍ଡ ଚିତ୍ର ଦେଖ ପିଲାମାନେ, ଇଏ ଗୋଟେ ଦିଗରେ ଚାଲିଛି, ଆଉ ଗୋଟେ ଦିଗକୁ ଛକି ପକାଦେଲା, ଇଏ ଦିଗ ସୂଚଉଛି। ତାମାନେ ୱାନ୍ ୱେ, ଗୋଟିଏ ପଟେ ଗୋଟିଏ ରାସ୍ତାରେ ଯିବା, ୱାନ୍ ୱେ, ଟୁ we ନାହିଁ, ଗୋଟିଏ ପଟ ରାସ୍ତାରେ ଚାଲିଲେ। ଆଚ୍ଛା, ଏଇଟା ଗୋଟେ କି ଚିହ୍ନ ପିଲାମାନେ? ଦେଖ ଟିକେ, ଆଉ ଗୋଟେ ଚିହ୍ନ ଦେଖିନିଅ। ଏଇଟା ହେଉଛି ଛକିଟେ ପଡ଼ିଛି ଏମିତିଆ, ଏମିତି ଗୋଲ ଭିତରେ ଥିବ। ୟା ମାନେ କ'ଣ ପିଲାମାନେ? ୟା ମାନେ not stopping or standing. ଛୋଟ ବଡ଼ ଅକ୍ଷରରେ ଲେଖିପାରିବ, ଦୁଇଟା ଲେଖିବନି, ଗୋଟେ ଯାହା ଲେଖିବ। ଏଇଟା ଚାହିଁଲେ ଲେଖିପାର। ଏଠି ଅଟକ ନାହିଁ କି ଠିଆ ହୁଅ ନାହିଁ ପିଲାମାନେ, ଏ ସଂକେତର ମାନେ ଏଇଆ। ଦେଖ ପିଲାମାନେ, ଏମିତି ଗୋଟେ ଆଇଭିରେ ଏମିତି 50 କିଲୋମିଟର କିମ୍ବା 20, ଏମିତି ଗୋଟେ ସଂଖ୍ୟା ସବୁ ଲେଖା ହେଇଥିବ ଭିତରେ। ୟାର ମାନେ କ'ଣ ପିଲା ଜାଣିଛ? ସ୍ପିଡ଼ ଲିମିଟେଡ଼, ମାନେ ଗୋଟେ ବେଗ ଏଠି ସୀମିତ, ଏଇ ସ୍ପିଡ଼ରୁ ଅଧିକ ଯିବ ନାହିଁ, ଲାଗିଲେ ଫାଇନ୍ ଲାଗିବ। ହେଲା ପିଲାମାନେ?
ତ ଦେଖିବ, ଯେବେ ଯଦି ଜୀବନରେ ଗାଡ଼ି ଚଲେଇବ, ତାହେଲେ ଏସବୁ ଜିନିଷକୁ ମନେ ରଖିବ। ତାପରେ ଆସିଲା ଭିରେ ଏମିତି ଚିତ୍ରଟେ ଥିବ, ଇଆଡ଼କୁ ମୋଡ଼ି ହେଇକି ତୀରଟେ, ତାମାନେ ରାଇଟ୍ ହ୍ୟାଣ୍ଡ କର୍ଭ। ଇଏ କ'ଣ କରିବା? ଟିକେ ଡାହାଣ ପଟକୁ ବୁଲିବା। ଆମ ହାତଟା ଏଇପଟେ ଥାଏ ନା ଡାହାଣ ହାତ ଗଲାବେଳେ, ସେ କହୁଛି ଏପଟେ ଟିକେ ବୁଲାଣି ଅଛି। ଏକ ଦେଖ ପିଲାମାନେ, ଆଉ ଗୋଟିଏ ଚିତ୍ର ଅଛି ସଂକେତରେ। ଆଚ୍ଛା, ଏଇ ଯେଉଁ ଚିତ୍ର ଟିକେ ଦେଖ, ଇଏ ଏମିତି ତିନି କୋଣିଆ ହେଇକି ୟା ଭିତରେ ଏଇଭଳି ଅଛି। ୟାର ମାନେ ଏଇଟା ହେଲା ଗୋଟେ ଅଣଓସାରିଆ, ଏପଟେ ରାସ୍ତା, ଏପଟେ ରାସ୍ତା, ଏଇଟା ଗୋଟେ ଅଣଓସାରିଆ ପୋଲଟେ ଅଛି। ଅର୍ଥାତ ନେରୋ ବ୍ରିଜ୍ ଏହେଡ଼୍, ଆଗରେ ଗୋଟେ ଅଣଓସାରିଆ ପୋଲଟିଏ ଅଛି ୟାର ମାନେ। ଆଚ୍ଛା ପିଲାମାନେ, ନେକ୍ସଟ ଆକ୍ଟିଭିଟି ଦେଖିବା। ଆସ ପିଲାମାନେ, ଆମେ ଏବେ ଆକ୍ଟିଭିଟି 4 ଦେଖିବା। ପିଲାମାନେ, ଏବେ ଟିକେ ନଜର ପକାଅ ବହି ଉପରେ। Some of the words are given in the box. ଏଇ ଯେଉଁ ବକ୍ସରେ କିଛି ଶବ୍ଦ ଦିଆଯାଇଛି। Write down a paragraph using these words. ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଅନୁଚ୍ଛେଦ ଲେଖ। ଯେମିତି careless driving, parents, treatment, medical, don't have an accident, injury, safe, pain, careful, traffic rule. ଯତ୍ନଶୀଳ ହୋଇ ନ ଚଲେଇବା ଗାଡ଼ିଟାକୁ କେୟାରଲେସ୍ ଡ୍ରାଇଭିଂ କୁହାଯାଏ। ବାପା ମା ପ୍ୟାରେଣ୍ଟସର, ଟ୍ରିଟମେଣ୍ଟ ମାନେ ଚିକିତ୍ସା, ମେଡ଼ିକାଲ ଚିକିତ୍ସାଳୟ, don't have an accident, ତୁମର କିଛି ଦୁର୍ଘଟଣା ନାହିଁ, ଇଞ୍ଜୁରି, ଇଞ୍ଜୁରି ମାନେ ଆଘାତ ପାଇବା, ସେଫ୍ ନିରାପଦ, ପେନ୍ ହେଲା ଯନ୍ତ୍ରଣା, କେୟାରଫୁଲ୍ ହେଲା ଯତ୍ନପୂର୍ବକ, ଟ୍ରାଫିକ୍ ହେଲା ଯତ୍ନପୂର୍ଣ୍ଣ ଭାବେ, ଟ୍ରାଫିକ୍ ରୁଲ୍ ହେଲା ରାସ୍ତାର ଯାତାୟାତ ନିୟମ। ତେଣୁ ପିଲାମାନେ ଦେଖ, ଆମେ କିଛି ଏବେ ବାକ୍ୟ ଲେଖିବା, ତାକୁ ବହୁତ ଭଲ ଭାବେ ଧ୍ୟାନ ଦେଇଦିଅ ପିଲାମାନେ। ସେଇ ସବୁ ଶବ୍ଦକୁ ନେଇକି ଆମେ ଦେଖିବା। ପ୍ୟାରେଣ୍ଟସ୍ ଗୋଟେ ଶବ୍ଦ ଥିଲା ନା ପିଲାମାନେ? ଦେଖିଲ ଏଠି ପ୍ୟାରେଣ୍ଟସ୍, ତ ଆମେ ଲଗେଇଲା, "Parents would advise their children to avoid careless driving." ଇଏ ବି କେୟାରଲେସ୍ ଡ୍ରାଇଭିଂ ଥିଲା। ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଉପଦେଶ ଦେବା ଉଚିତ। କ'ଣ ପାଇଁ? ଟୁ ଆଭଏଡ଼ କେୟାରଲେସ୍ ଡ୍ରାଇଭିଂ, ଅଯତ୍ନଶୀଳ ଭାବେ ଗାଡ଼ି ଚଲାଇବାକୁ ଏଡ଼େଇ ଦେବାକୁ ସେମାନେ ତାଙ୍କର ପିଲାମାନଙ୍କୁ ଉପଦେଶ ଦେବା ଉଚିତ। କିଏ? ବାପା ମା। If we don't follow the traffic rule, ଯଦି ଆମେ ଟ୍ରାଫିକ୍ର ନିୟମ କାନୁନକୁ ମାନିବା ନାହିଁ, ଅନୁସରଣ କରିବା ନାହିଁ, we have an accident, ଆମର ଦୁର୍ଘଟଣା ହେବ। If we face an accident, ଯଦି ଆମେ ଦୁର୍ଘଟଣାର ସାମ୍ନା କରିବା, there is an injury and pain. ଏଠି there is an injury କରିବା ପିଲାମାନେ, ସେଠି ଆମର ଆଘାତ ବି ହେବ, ତା ସହିତ ଯନ୍ତ୍ରଣା ବି ପାଇବା। We go to medical for treatment of our injury. ଆମର ଆଘାତର ଚିକିତ୍ସା ପାଇଁ ମେଡ଼ିକାଲକୁ ଯିବା ଯାଆନ୍ତି ଆମେ। ଆଚ୍ଛା, if we follow the traffic rule, ଯଦି ଆମେ ଟ୍ରାଫିକ୍ ନିୟମକୁ ମାନିବା, we don't have an accident, ଆମର କୌଣସି ଦୁର୍ଘଟଣା ହେବ ନାହିଁ। ତ ବାକି ରହିଲା to be safe on road, ରାସ୍ତାରେ ଟିକେ ନିରାପଦ ଭାବେ ରହିବା ପାଇଁ, we should obey the traffic rule and careful. ଆମେ ଆମର ଟ୍ରାଫିକ୍ ନିୟମକୁ ମାନିବା ଉଚିତ, ତା ସହିତ ଯତ୍ନଶୀଳ ବି ହେବା ଉଚିତ। ପିଲାମାନେ, ଏ ପ୍ରକାର ଲେଖିପାରିବ। ତୁମେ ଚାହିଁଲେ ମନରୁ ବି ଏଇ ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି ନା, ଏଇ ୱାର୍ଡ଼କୁ କାଢ଼ିକି ବି ଲେଖିପାରିବ। ଆଚ୍ଛା ହଉ, ନେକ୍ସଟ ଦେଖିବା ଆକ୍ଟିଭିଟି 5। ଏବେ ଆମେ ପିଲାମାନେ ଦେଖିବା, pick up the letters from the circle to make meaningful words. କିଛି ଅର୍ଥପୂର୍ଣ୍ଣ ଶବ୍ଦ ତିଆରି କରିବାକୁ ଆମେ ଏଇ ସାର୍କଲ୍ରୁ, ଅର୍ଥାତ୍ ବୃତ୍ତରୁ, ଏଇ ବୃତ୍ତରୁ କିଛି ଆମେ ସବୁ ପିକ୍ ଅପ୍ the letters, ଏବେ ସବୁ ଲେଟର୍ ଗୁଡ଼ା ଉଠେଇକିରି ଆମେ କରିବା ତିଆରି। ବହିରେ ତୁମର ଦେଇଦେଇଛି ସେଟ୍ SET। ଦେଖ, ଏସ୍ ନେଲା, ଇ ନେଲା ଆର୍ ଏଠି ଟି ନେଲା, ଦେଇକି ସେଟ୍ କଲା। ରେନ୍, RAIN, ବିଲକୁଲ ଆର୍ ବି ନେଲା, AIN, rain ହେଇଗଲା। ସେମିତି ଆମେ ଲେଖିପାରିବା MINE, mine ମାନେ ମୋର, MEE MEAT, meat ମାଂସ, heat, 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 heat କରିଦେଲି। INK, ink ମାନେ କାଳି। ଆର୍ ସେଟ୍ ଦେଖିଲ ପିଲାମାନେ, ଟିମ୍ ମାନେ ଦଳ, TEAM। ସେମିତି ଇୟର୍, EAR, ear କାନ, ଅର୍ ଏ ଦଳ। ସେଣ୍ଡ ମାନେ ପଠେଇବା, SEND ଲଗେଇଦେଲି। ସିଟ୍ ମାନେ ଗୋଟେ ଯେଉଁ ଜାଗାରେ ବସନ୍ତି ଆମେ। ରେଷ୍ଟ, REST, pin ଯେମିତି ଆମେ ଫୋଡ଼ନ୍ତି ନା ପିନ୍, ଛୁଞ୍ଚି ଭଳି। ତେଣୁ ଏ ସାରା ୱାର୍ଡ଼, ଆହୁରି ୱାର୍ଡ଼ ବନେଇପାରିବ ପିଲାମାନେ, ତୁମେ ଆହୁରି କିଛି ବନେଇଦେବ ହେଲା। ଏବେ ଆମେ ଆକ୍ଟିଭିଟି ଅଲଗା ଦେଖିବା। ଦେଖ ପିଲାମାନେ, ଆକ୍ଟିଭିଟି 6 ବହୁତ ସହଜିଆ। ଆଚ୍ଛା, choose the correct answer, ଠିକ୍ ଉତ୍ତରଟିକୁ ବାଛ। ପିଲାମାନେ, ଟିକେ ବୁଦ୍ଧି ଲଗେଇବ ହେଲା, ସବୁ କପି କରିବନି। ଏଟ୍ ଏ ରେଡ଼୍ ଲାଇଟ୍, ଯେଉଁଠି ଲାଲ ଲାଇଟ୍ ଥିବ ରାସ୍ତା ଉପରେ କ'ଣ କରିବା? ସେ କହୁଛି, you can keep going if the path looks clear. ଯଦି ଲାଗୁଛି ରାସ୍ତା ପରିଷ୍କାର, ଚାଲିଯିବ। ଏଇଟା ଠିକ୍ ନୁହେଁ। You must stop and wait for it turns green. ଯେତେ ପର୍ଯ୍ୟନ୍ତ ସବୁଜ ହେଇନି, ସେତେ ପର୍ଯ୍ୟନ୍ତ ଅପେକ୍ଷା କର, ଏଇଟା ହିଁ ଠିକ୍ ରହିବ। ନଚେତ କହୁଛି, quickly you can reply your friend's text message. ତୁରନ୍ତ ସେଇ ସମୟ ଠିଆ ମେସେଜ୍ ଲେଖ, ତାର ଉତ୍ତର ଲେଖ ସେଇଠି ଠିଆ ହେଇକି। ଆଚ୍ଛା, ଏମିତି ହେବ କି ଜଲ୍ଦି ଲେଖିବ? ନାଇଁ। You can attend phone call. ସେଠି ବସିକି ଫୋନ୍ରେ କଥା ହେବ, ଏଇଟା ବି ନୁହେଁ, ଏଇଟା ଠିକ୍। ନମ୍ବର 2 ଦେଖ ପିଲାମାନେ, while walking you can cross the road only ଏଟ୍ ଜେବ୍ରା କ୍ରସିଂ ହେବ। ଏମିତି ଗାର ସବୁ ପଡ଼ିଥାଏ, ସେଇ ବାଟ ଦେଇକି ତୁମେ ଯିବ। ତା ଉପରେ ସେ କହୁଛି ଏଟ୍ ଏଭ୍ରିୱେୟାର, ଯେତେବେଳେ ଯୁଆଡ଼େ ବାଟେ ସେଠି ଚାଲିଯିବ କି ନା ନିୟର ଦ ସିଗ୍ନାଲରେ ରାସ୍ତା ପାସ୍ କରିବ? ସେମିତି ନୁହେଁ, କେବଳ ଏଟ୍ ଜେବ୍ରା କ୍ରସିଂରେ। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଏବେ 3, Road Safety Week is celebrated in the month of dash every year. ପ୍ରତିବର୍ଷ କେଉଁ ମାସରେ ପାଳନ ହୁଏ ପିଲାମାନେ? ଜାନୁଆରୀରେ, 11thରୁ 17th ଯାଏ ପାଳନ ହୁଏ ସଡ଼କ ସୁରକ୍ଷା ସପ୍ତାହ। ଆଚ୍ଛା, for emergency call for ambulance service, ambulance service ପାଇଁ କ'ଣ ଆମେ କଲ୍ କରିବା? 108କୁ, 108କୁ। What are the causes of road accident? ରାସ୍ତା ଦୁର୍ଘଟଣା କ'ଣ କାରଣ କ'ଣ ତା'ର ରାସ୍ତା ଦୁର୍ଘଟଣାର? ଓଭର ସ୍ପିଡ଼ିଂ, ବହୁତ ଜୋର ଚଲେଇବା ଗାଡ଼ି, ଅନମାଇଣ୍ଡଫୁଲ୍ ୱାକିଂ ମାନେ ଅନ୍ୟମନସ୍କ ହେଇକି, କିମ୍ବା ଡ୍ରଙ୍କେନ୍ ଡ୍ରାଇଭିଂ, ମଦ ପିଇକି। ଏ ତିନିଟା ହିଁ କାରଣ ହେଇଥିବାରୁ ଆମେ ଅଲ୍ the above କଲେ। ଏବଭ୍ ମାନେ ଉପରେ ଉପରେ ଯାହା ଦେଇଛି ABC ଏଗୁଡ଼ା ସବୁ। ତେଣୁ ଅପସନ୍ ହେଲା ଅଲ୍ the above ପିଲାମାନେ, ବୁଝିଲା? ହଟ୍ସ ଅଛି ଦେଇଛି ପିଲାମାନେ, ପ୍ରୋଜେକ୍ଟ ୱାର୍କ ନିଜେ କରିବ ଟିକେ। Collect the traffic signs and write down the rules of the road. Traffic signs ପିଲାମାନେ ଗୁଗଲିରେ ମିଳିଯିବ, ତାକୁ ନେଇ ଆସିବ। ଇଂଲିଶ ତା ତଳେ ଥିବ, ଯେମିତିକି ଏଇ ଟିକେ ପୂର୍ବରୁ ଚିତ୍ର ସବୁ ଦେଖାଉଥିଲେ, ଏଇଟା ଷ୍ଟପ୍, ଏଇଟା ବାଁ ପଟୁ ମୋଡ଼, ଡାହାଣ ପଟୁ ମୋଡ଼, ଏଇ ଟାଇପ୍ର ସବୁ। ତାକୁ ଟିକେ ତା ପାଖରେ ଯେଉଁ ରୁଲ୍ ଅଛି ଲେଖିଦେବ। ଏଠି ପାର୍କିଂ କର ନାହିଁ, ଏଠି ହର୍ନ ବଜାଅ ନାହିଁ, ଏମିତି ସବୁ ଅଲଗା ଅଲଗା ଚିତ୍ର ଥିବ। ତାର ଗୋଟେ ଚିତ୍ର ସବୁ ବନେଇକି ଗୋଟେ କାଗଜରେ ତାକୁ ସବୁ ପିଲାମାନେ ତା ତଳେ ସବୁ ଟ୍ରାଫିକ୍ର ନିୟମକୁ ଲେଖିଦେବ। ଆଚ୍ଛା ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିନ୍ତ ସବସ୍କ୍ରାଇବ୍ ତ ପକ୍କା କରିବ, କାହିଁକିନା ବହୁତ ସାରା ଭିଡ଼ିଓ ସହଜରେ ପାଇପାରିବ। ତା ସହିତ ଲାଇକ୍, କମେଣ୍ଟସ୍ ଆଉ ସେୟାରକୁ ବି ଟିକେ ଭୁଲିବ ନାହିଁ ପିଲାମାନେ, ଠିକ୍ ଅଛି? ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଶିକ୍ଷଣୀୟ ଭିଡ଼ିଓ, ତାକୁ ଦେଖିପାରିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପିଲାମାନେ, ଖୁସିରେ ରୁହ।